କୁବେର ଇଞ୍ଜିନିୟରଙ୍କ ସିନେମା ନିଶା କଳାଧନ ଟଙ୍କାରେ ତିଆରି କରିଛନ୍ତି ଦୁଇଟି ଓଡ଼ିଆ ସିନେମା। ଦୁଇଟି ସିନେମାରେ OPHWC deputy manager ପ୍ରତାପ ସାମଲଙ୍କ ପତ୍ନୀ ସସ୍ମିତା ସାମଲ ଅଛନ୍ତି ପ୍ରଯୋଜିକା। ଗୋଟିଏ ସିନେମାରେ ପ୍ରତାପ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି। Odia Police Housing Welfare deputy manager Pratap Kumar Samal ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ତାଙ୍କ ପତ୍ନୀଙ୍କ ନାମରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ। ଆୟଠାରୁ ହଜାରେ ଗୁଣା ଅଧିକ ସମ୍ପତ୍ତି ଅର୍ଜନ କରିଛନ୍ତି ପ୍ରତାପ। ସେପଟେ ପ୍ରତାପଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନର ସଂକେତ ମିଳିଛି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି Odisha Police Housing Welfare Corporation. Deputy manager Pratap ସାମଲଙ୍କୁ ସସପେଣ୍ଡ କରାଯିବା ନେଇ ସଂକେତ ଦେଇଛନ୍ତି OPHCWCMD। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଇଞ୍ଜିନିୟର କୁବେର ଇଞ୍ଜିନିୟରଙ୍କର ଯେଉଁ ସିନେମା ନିଶା ରହିଛି, ଏଥିରେ କୁହାଯାଉଛି କି ଯେ ଦୁଇଟି ସିନେମା ସେ କରିଛନ୍ତି, ସେ କେଉଁ ସିନେମା, କ'ଣ ରହୁଛି ସୂଚନା?
କୁବେର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଗିରଫ ଘଟଣାରେ ଏବେ ଦୁଇଟି ଦିଗ ସାମ୍ନାକୁ ଆସିଛି। ପ୍ରଥମ ଦିଗ ହେଉଛି ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାର ପ୍ରକ୍ରିୟା ଆରମ୍ଭ କରିଛି ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର। କାହିଁକିନା ଯେହେତୁ ତାକୁ ଗତକାଲି ଗିରଫ କରିଛି ଭିଜିଲାନ୍ସ, ତେଣୁ ଭିଜିଲାନ୍ସ ଯେତେବେଳେ ଲେଟର ଆସିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। କିନ୍ତୁ ତା ପୂର୍ବରୁ ତାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯାହା କହୁଥିଲେ Odisha Police Housing Welfare CM ଯାହା କହୁଥିଲେ ଯେ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇପାରେ। ଯେତେବେଳେ ତାଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ କରାଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇପାରେ। ଆଉ ଗୋଟେ କଥା ହେଲା, ଅନ୍ୟପଟେ ଯଦି ଆମେ କହିବା ଯେ ପ୍ରତାପ ଦୁଇଟି ଓଡ଼ିଆ ସିନେମା କରିଛନ୍ତି। 2003 ମସିହାରେ ବାଜି ନାମକ ଏକ ଚଳଚ୍ଚିତ୍ର ରହିଛି, ଆଉ ଏକ ରହିଛି ନାରୀ ଆଖିରେ ନିଆଁ। ତେଣୁ ଦୁଇଟି ସେ ଓଡ଼ିଆ ସିନେମା କରିଛନ୍ତି। ଦୁଇଟି ଓଡ଼ିଆ ସିନେମାରେ ସେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଯଦିଓ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସେଥିପାଇଁ ଖୁବ୍ ଶୀଘ୍ର ତାଙ୍କୁ କିମ୍ବା ତାଙ୍କ ପତ୍ନୀ ସସ୍ମିତା ସାମଲ ତାକୁ ଜେରା ସମ୍ମୁଖୀନ କରିପାରନ୍ତି। ଯେହେତୁ 2003 ମସିହାରୁ ସେ ଫିଲ୍ମ ଦୁନିଆରେ ପାଦ ଥାପିଛନ୍ତି, ଦୁଇଟି ଫିଲ୍ମ କରିଛନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟ ପ୍ରଯୋଜକ ଅଛନ୍ତି। ତେଣୁ ଯୋଉ ଟଙ୍କା ଫିଲ୍ମରେ ଲଗେଇଥିଲେ, କେତେ ଟଙ୍କା ଲଗେଇଥିଲେ, ସେ ଟଙ୍କା ସେ କେଉଁଠୁ ଆଣିଥିଲେ ଆଉ ଫିଲ୍ମରୁ ସେ କେତେ ଟଙ୍କା ଇନକମ କରୁଥିଲେ, ତାକୁ ନେଇ ମଧ୍ୟ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଥିଲା ବେଳେ ତାଙ୍କର ପରିବାର ଲୋକଙ୍କୁ ନେଇ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ। ଏବଂ ଭିଜିଲାନ୍ସ ତଦନ୍ତ ବେଳେ ଜଣାପଡିଛି ଯେ ତାଙ୍କର ଟଙ୍କା ତାଙ୍କ ଭାଇମାନଙ୍କ ଆକାଉଣ୍ଟକୁ ଯାଉଥିଲା। ତେଣୁ କେଉଁ ଭାଇମାନଙ୍କ ଆକାଉଣ୍ଟକୁ କେତେ ଟଙ୍କା ଯାଇଥିଲା, କେଉଁ ବାବଦ ଯାଇଥିଲା, ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ।
ଦୀପକ, ପରିବାର ଲୋକଙ୍କୁ କେବେ ତଦନ୍ତ ପରିସରଭୁକ୍ତ କରାଯିବ? ତା ସହିତ ଯେହେତୁ ପତ୍ନୀଙ୍କ ନାମରେ ମାମଲା ରୁଜୁ ହୋଇଛି, ଭିଜିଲାନ୍ସ ମଧ୍ୟ ମାମଲା ରୁଜୁ କରିଛି, ତେବେ ତାଙ୍କୁ ମଧ୍ୟ କେବେ ତଦନ୍ତ ପରିସରଭୁକ୍ତକୁ ନିଆଯିବ, କ'ଣ ରହୁଛି ସେ ସଂକ୍ରାନ୍ତରେ ଅଧିକ ସୂଚନା?
ଦେଖନ୍ତୁ, ତାଙ୍କ ପତ୍ନୀ ସସ୍ମିତା ସାମଲଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିସାରିଛି ଭିଜିଲାନ୍ସ ଏବଂ ଖୁବ୍ ଶୀଘ୍ର ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଅନ୍ୟପଟେ ତାଙ୍କ ପରିବାର ଲୋକଙ୍କୁ ଏଥିପାଇଁ କରାଯିବ ଯେ ପ୍ରତାପ ସାମଲଙ୍କ ଆକାଉଣ୍ଟରୁ କାହା କାହା ଆକାଉଣ୍ଟକୁ ଟଙ୍କା ଯାଇଛି, କେତେ ଟଙ୍କା ଯାଇଛି ଏବଂ କାହା କାହା ନାଁରେ ପ୍ରତାପ ସମ୍ପତ୍ତି ରଖିଛନ୍ତି, ସେଥିପାଇଁ ମଧ୍ୟ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି, ଖୋଳତାଡ଼ କରାଯାଉଛି। ଯେଉଁ ସବୁ କାଗଜପତ୍ର ଜବତ କରାଯାଇଛି ସବୁ କାଗଜପତ୍ରକୁ ଟିକନିକ କରି ଯାଞ୍ଚ କରୁଛି ଭିଜିଲାନ୍ସ ଏବଂ ଯେଉଁମାନଙ୍କର ଲିଙ୍କ ସାମ୍ନାକୁ ଆସିବ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ ଭିଜିଲାନ୍ସ। କିନ୍ତୁ ତା ପୂର୍ବରୁ ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ସସ୍ମିତା ସାମଲ, ତାଙ୍କ ନାଁରେ ମାମଲା ରୁଜୁ କରିସାରିଛି। ପରବର୍ତ୍ତୀ ଷ୍ଟେପ ଭିଜିଲାନ୍ସର, ଯେତେବେଳେ ଏତେ 15 କୋଟି ଟଙ୍କା ସମ୍ପତ୍ତି ବାହାରିଛି, ତଦନ୍ତ ପାଇଁ ଆବଶ୍ୟକ ପଡ଼ିଲେ ପୁଣି ଥରେ ପ୍ରତାପ ସାମଲଙ୍କୁ ରିମାଣ୍ଡ ପାଇଁ ଆବେଦନ କରିପାରେ ଏବଂ ରିମାଣ୍ଡ ଆଣିଲେ ହୁଏତ ଟଙ୍କା ଟ୍ରାଞ୍ଜାକ୍ସନକୁ ନେଇ ମଧ୍ୟ ଖୋଳତାଡ଼ କରିବ ଭିଜିଲାନ୍ସ ଟିମ୍।
ଓକେ ଦୀପକ, ଆୟଠାରୁ ଯେହେତୁ ହଜାର ଗୁଣା ଅଧିକ ସମ୍ପତ୍ତି ସେ ଅର୍ଜନ କରିଛନ୍ତି, ତେଣୁ ତାଙ୍କୁ ଗୋଟେ ପଟେ ଗିରଫ କରାଯାଇଥିବା ବେଳେ ସେ ବର୍ତ୍ତମାନ ତ ଜେଲରେ ଅଛନ୍ତି। ତା ସହିତ ଯେହେତୁ ପତ୍ନୀଙ୍କ ନାମରେ ମାମଲା ରୁଜୁ ହୋଇଛି, ତାଙ୍କୁ ମଧ୍ୟ କେବେ ତଦନ୍ତ ପରିସରଭୁକ୍ତ କରୁଛି ଭିଜିଲାନ୍ସ, ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଓକାକ୍ ସିଓଙ୍କ ନାମରେ ହ୍ୱାଟ୍ସଆପରେ ଟଙ୍କା।